ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆମର ଫ୍ୟାମିଲି ଭ୍ଲଗ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏ ଭିଡ଼ିଓଟା ମୋର ବହୁତ ଦିନର, ମୁଁ ଭୁବନେଶ୍ୱରରେ ଥିବା ଟାଇମ୍ରେ କରିଥିଲି, ତ ଭାବିଲି ଆଜି ସେୟାର କରିଦେଉଛି। ଏଇଠି ଆକ୍ଚୁଆଲି ଆମେ ଯାଇଥିଲୁ ଚପଲ କିଣିବା ପାଇଁ ଆମେ ଯାଉଥିଲୁ, ତ ସେ ଟାଇମ୍ରେ ସେ ଭିଡ଼ିଓଟା ଏଇଟା। ତ ଭାଇ, ଟିଟନ, ମୁଁ ବହୁତ ବର୍ଷ ପରେ ଏକାଠି ହେଇଥିଲୁ। କେବେ ଭାଇ ରହୁଥିଲା, କେବେ ଟିଟନ ରହୁଥିଲା, କେବେ ମୁଁ, ମାନେ ତିନି ଜଣ ଏକା ସାଙ୍ଗରେ କେବେ ବି ରହିପାରୁନଥିଲୁ। ତ ସେ ବିଷୟରେ ଡିସ୍କସନ୍ ଚାଲିଥିଲା ଆମର, କେତେ ଦିନ ପରେ ଆମେ ଏକାଠି ହେଲୁ ବୋଲି। ତ ଚାଲନ୍ତୁ ଏବେ ଚପଲଟାକୁ ଦେଖିବା, କେଉଁଟା ମୁଁ କ'ଣ କିଣୁଛି କ'ଣ ନାହିଁ। ଏଇଟା ଟିକେ ଭିଡ଼ିଓଟା ବେଶୀ ଲମ୍ବା ଥିଲା, ତ କ'ଣ ଟିକେ ଛୋଟ କରିଦେଇଛି। ତ ଭୁବନେଶ୍ୱରରେ ନା ବହୁତ ସବୁ କିଛି ବେଶୀ ମହଙ୍ଗା ମହଙ୍ଗା ସବୁ କିଛି। ତ ଏଇ ଚପଲର ରେଟ୍ ବି ସବୁଥିରେ 60, 70, 80 ଏମିତି ସବୁ ଅଧିକ ହିଁ ନେଇଛନ୍ତି। ଏ ଯେଉଁଟା ଆକ୍ଚୁଆଲି ମୋତେ ଭଲ ଲାଗୁଥିଲା, ସେଇଟା ମୋର ପାଦର ସାଇଜ୍ର ନଥିଲା, ଆଉ ଯେଉଁଟା ମୋତେ ଭଲ ଲାଗେନି ସେଗୁଡ଼ା ସବୁ ହେଉଥିଲା। ଏଇ ଟାଇପ୍ର ଥିଲା ଏଇଠି।
କଲର୍ କୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି। ଫ୍ୟାନ୍ସିରେ ଆପଣ ଭଲ ଦରକାର ନା କୁଆଡ଼େ ଯିବା ଆସିବା।
ଆମେ ଯେତେବେଳେ ରିଟର୍ଣ୍ଣ ଆସୁଥିଲୁ ଚପଲ ନେଇକିରି, ତ ରାସ୍ତାରେ ପଇଡ଼ ଦୋକାନ ଦେଖିଲୁ। ଟିଟନ କିଛି ଖାଇନଥିଲା, ତ କହିଲା, ଦିଦି ଚାଲ, ଏଇଠି ପଇଡ଼ରେ ସେ ପଇଡ଼ ଖାଇବା ପାଇଁ ବି ଏଠି ମିଳିବ, ଖାଲି ପିଇବା ପାଇଁ ନାହିଁ। ତ ଚାଲ, ଆମେ ସବୁ ଖାଇ ପିଇକିରି ପଳେଇ ଆସିଲୁ ସେଇଠି। ତ ଏଇଟା ବୋଉ ଲାଗି ଅଣା ହେଇଥିଲା, ଆଉ ମୋର ସେଇଟା ମୋର ସବୁଦିନ ମୋର ଏମିତି ସବୁ ଜିନିଷ ମୋର ସିମ୍ପଲ୍ ହିଁ ଥାଏ, ତ ମୋତେ ଟିକେ ଏଇ ଟାଇପ୍ର ହିଁ ଜିନିଷ ଭଲ ଲାଗୁଛି। ତାପରେ ଏଇଠି ମୁଁ ମେକଅପ୍ ହେଉଛି, ମୋ ସାନ ମାଇଁ ମୋତେ ମେକଅପ୍ କରିଦେଉଛନ୍ତି। ଆକ୍ଚୁଆଲି ଛୋଟବେଳୁ ନେଇକି ଏବେ ପର୍ଯ୍ୟନ୍ତ ଯେବେ ବି ମୁଁ ଗୋଟେ ଦିନ ପାଇଁ ବି ମାଇଁ ପାଖରେ ରହୁଛି ନା, ତ ତାଙ୍କେ ମୋତେ ମେକଅପ୍ କରିଦେଉଛନ୍ତି। ତାଙ୍କେ ରହିଲେ ମୋର ଫିଗର ଅଟୋମେଟିକ୍ ତାଙ୍କେ ଚେଞ୍ଜ ହିଁ କରିଦେଉଥାଉଛନ୍ତି।
ନାନୀ ଅନେଇଲେ ତାକୁ ହସ ଲାଗୁଛି, ଆଉ ନାନୀ କହୁଛି ଭିଡ଼ିଓ ବନା ବୋଲି, ଆଉଥରେ ବୋଲୁଛି ନାନୀ ଅନେଇଲେ ତ ନାଜ ଲାଗୁଛି। ଆଉ
ଆକ୍ଚୁଆଲି ମୁଁ କେବେ ବି ମେକଅପ୍ ହେଇନଥିଲି, ଏମିତିକି ମୋର ବାହାଘର ଟାଇମ୍ରେ ବି ମୁଁ ମେକଅପ୍ ହୁଏନି କେବେ ବି, ମୋତେ ପସନ୍ଦ ହେଇନାହିଁ। କ'ଣ ପାଇଁ କେଜାଣି, ଏଇଟା ଗୋଟେ ମୋର ନେଚର୍ ଅଛି। ମାନେ କେଉଁ ଜିନିଷ ବି ଟିକିଏ ବି ଭଲ ଏଇନି ଦେଖାଗଲେ ସେଇଟା ମୋର ଭଲ ଲାଗେନି ମୋତେ। ମାନେ ମୁଁ ଯେମିତି ରିଏଲ୍ରେ ସେମିତି ମୋର ଗୋଟେ କ୍ରିମ୍ ପାଉଡ଼ର ଆଉ ଗୋଟେ ସିନ୍ଦୁର ପିନ୍ଧି, ବାସ୍ ସେତିକି, ଆଉ ମୋର କିଛି ନାହିଁ। ତ ମାଇଁ କହୁଛନ୍ତି, ଚୁପ୍ ରହ, ବାହାଘରରେ ସଜେଇ ହେବନି ଆଉ କେବେ ହବ, ଗୋଟେ ସାଦି ପାର୍ଟିରେ ଗୋଟେ ମେକଅପ୍ ହେଉନାହାନ୍ତି। ମୋତେ ସେ ଗାଳି କରି କରିକିନା ମୋତେ ସଜଉଛନ୍ତି। ତ ମୁଁ ପୁରା ଫାଇନାଲ୍ ଲୁକ୍ଟା ଦେଖେଇ ପାରିଲିନି, କିନ୍ତୁ ବହୁତ ଭଲ ସେ ମେକଅପ୍ କରିଥିଲେ। ଏ ଭିତରେ ମାମୁଁ ଆସିକି ଦେଖିକି ପଳାଉଛନ୍ତି, ଭାଇ ଆସିକି ଦେଖିକି ପଳାଉଛି, କିଏ କିଛି କହୁନାହାନ୍ତି। ନହେଲେ ମୁଁ ଟିକେ ଲିପଷ୍ଟିକ୍ ଲଗେଇଲେ ବି ମୋତେ ଭାଇ ବି ଗାଳି କରେ, କ'ଣ ଏଗୁଡ଼ା ଗୋଟେ ଏମିତି ଲଗାଉଛୁ ଏମିତି କହିବାର। କିନ୍ତୁ ଆଜି କିଏ କିଛି କହୁନାହାନ୍ତି, ସବୁ ଚୁପଚାପ ଅଛନ୍ତି। ଆଉ ଆପଣମାନେ ଭାବୁଥିବେ କ'ଣ ଗୋଟେ ଯୁଆଡ଼େ ସିଆଡ଼େ ଭିଡ଼ିଓ ଛାଡ଼ି ଦେଉଛି, ହେଲେ ଆକ୍ଚୁଆଲି ମୋତେ ଏଗୁଡ଼ା ଖୁସି, ଆକ୍ଚୁଆଲି ଏଗୁଡ଼ା ନା ଗୋଟେ ସ୍ମୃତି ହେଇକି ରହୁଛି ନା, ଯେ ସେମାନେ ତାଙ୍କେ ତାଙ୍କ ଜାଗାକୁ ପଳେଇବେ, ମୁଁ ମୋ ଜାଗାକୁ ପଳେଇ, କିନ୍ତୁ ଏଗୁଡ଼ା ଗୋଟେ ମନେ ପଡ଼ୁଛି ଯେ ହଁ, ଏମିତି ସବୁ ହେଇଥିଲା, ସମସ୍ତେ ମିଶିଥିଲେ। ତ ସେ ଟାଇପ୍ର ମୋତେ ସବୁଦିନେ ଖୁସି ଲାଗେ। ମୋ ମାଇଁ, ସାନ ମାଇଁ ହଉ, ବଡ଼ ମାଇଁ ହଉ, ସମସ୍ତଙ୍କ ସାଙ୍ଗରେ ମୁଁ ଫ୍ରେଣ୍ଡଲି ହିଁ ମିଶିକି ରହୁଛି। ସେମାନେ ବି ମୋତେ ସାଙ୍ଗ ଭଳିଆ ଯାହା ବି ମନ କଥା ସେୟାର କରିପାରୁଛନ୍ତି, ମୁଁ ବି ସେୟାର କରିପାରୁଛି। ତ ସାନ ମାଇଁ ପାଖରେ ଆକ୍ଚୁଆଲି ଗୋଟେ ଜିନିଷ ଅଛି କ'ଣ ନା, ମୁଁ ତାଙ୍କ ପାଖରେ ଛୋଟବେଳୁ ଥିଲି, ତ ତାପରେ ସେ ମୁମ୍ବାଇ ଗଲେ। ତ କିନ୍ତୁ ମୋତେ ସବୁବେଳେ ଗୋଟେ ଦିନ ପାଇଁ ବି ସେ ଦେଖିଲେ ନା, ମୁଁ ଯଦି ଚୁପଚାପ ବସିଥିବି ତ ତାଙ୍କେ ଚୁପ୍ ରହିବେନି, ସବୁଦିନ ହସଉଥିବେ, ସବୁଦିନ ସଜାସଜି ପୁରା ଛୋଟ ଛୁଆକୁ କଲା ଭଳିଆ ସେ କରିଥାଉଛନ୍ତି। ତ ସେ ଜିନିଷ ଗୁଡ଼ା ମୁଁ ମିସ୍ କରୁଛି।
ତ ଟିଟନ ରୋଷେଇ କରୁଛି, ମୁଁ ସେ ଭିଡ଼ିଓ
ଟିଟନ ଭାଇ, କ'ଣ ରୋଷେଇ ଚଲେଇଛ? ଏପଟ ଟିକେ ଦେଖ।
ଚିକେନ, ଚିକେନ ତରକାରୀ।
ଆକ୍ଚୁଆଲି ଆଜି ମୋର ଗୋଡ଼ଟା ପୁରା ଡେଞ୍ଜରିୟସ୍ ମାଡ଼ ହେଇଯାଇଛି, ତ ଆଜି ଆମର ଟିଟନ ଭାଇ ରୋଷେଇ ଚଲେଇଛନ୍ତି। କ'ଣ ସବୁ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି? ସେତିକି ଥାଉ।
ପିଆଜ, ପିଆଜ ବୋଲା।
ସେତିକି ଭାଜା, ବେଶୀ ଭାଜନି, ସେତିକି ଭାଜନା।
ପିଆଜ ଚିନି ପକେଇ।
ପିଆଜ ଉପରେ ଚିନି।
ପିଆଜ ବ୍ରାଉନ୍ ହବ।
ଗୀତ ଚାଲୁ କରିକିରି କାମ ଚାଲିଛି। କେମିତି କାଚଟା, ବା ବା! ଏତେ ହେଉଛି ପୁଅ ପିଲାମାନଙ୍କର ରୋଷେଇ ହାଣ୍ଡିଶାଳ। ଆଉ ରୁଟି କିଏ କରିବେ?
ଭାଇନା କରିବା।
ରୁଟି ଭାଇନା କରିବେ ନାଇଁ? କ'ଣ କରୁଛନ୍ତି ଏବେ ମୁଁ ଟିକେ ଦେଖିକି ଯାଉଛି। କ'ଣ କରୁଛ ତମମାନେ?
ଏବେ ଖୋଜୁଛୁ, ମୋବାଇଲ ଖୋଲିବୁ, କମ୍ପ୍ୟୁଟର।
ଏପଟେ ଟିକେ ଦେଖ। ଦେଖ ଟିକେ, ତମେ ରୁଟି ବନେଇବ ପରା?
ହଁ।
ଆଜି ମୋର ଗୋଡ଼ ମାଡ଼ ହେଇଯାଇଛି ଯେ ଆଜି ଆଙ୍କେ ଦୁଇ ଜଣ ରୋଷେଇ କରିବେ।
ଫ୍ୟାମିଲି ଫଟୋ ସବୁ ଦେଖୁଛି।
ହଁ, ଟିଟନ ଭାଇର ଚିକେନ କରି କେତେ ପ୍ରୋସେସ୍ କ'ଣ ହେଲାଣି, କୋଉ ଯାଏଁ ଗଲାଣି?
ମସଲା କମ ମସଲା ମସଲା କରାହେଇଛି।
ଟିଟନ ରହୁନୁ ଆଉ କେତେଦିନ। ପକେଇଦେ, ଭାଜେ।
ରୁହ, ଚିନି ପତ କୋଉଟା ଚାମଚ ରଖୁନ ଆଉ।
ମୁଁ ଜାଣିପାରୁନି ଟିଟନ, ଚାମଚ ଅନ୍ଦାଜରେ ମୁଁ ଟିକେ ଅଧିକ ପକେଇ ଦଉଛି ନା, ସେଥିପାଇଁ। ଚିକେନ ରାଗ ନହେଲେ ଭଲ ଲାଗିବନି ସିନା, ପିଲାମାନେ ଖାଇବେନି।
ଟିକେ।
ଭିଡ଼ିଓ ଚଲେଇ ତୋ ରେସିପି ପୁରା ଶିଖଉ ନା କ'ଣ?
ହଁ।
ପୁରା ଦେଖେଇବୁ ରେସିପି?
ପୁରା ଅଧା ହେଇଗଲାଣି ପୁରା ଆଉ।
ଏତେ ତ ଭାଜିଦେଲୁଣୁ।
ଭାଜୁଆ ସେ ଚିନିଟା ପଡିଲେ ନା ରଙ୍ଗ ଆସିବ ସେ ଲାଗି।
ମାଟି।
ରସୁଣ।
ମାଟି ହାଣ୍ଡିରେ ବନେଇଲଣି?
ହାଣ୍ଡି ଆଣିଲନି?
ମାଟି ହାଣ୍ଡିରେ ବନେଇଥାନ୍ତ ନା ଆଉ ଚିକେନ ଆଉ ମଟକା ଚିକେନ ଆଉ।
ଥିଲା।
ଆମ ଘରକୁ କେତେବେଳେ ହେଲେ ଆସିଲେ ଆମ ଦୀପୁ ଗୋଟେ ରୋଷେଇ କରୁଛନ୍ତି, ଆମ ଟିଟନ ଗୋଟେ ରୋଷେଇ କରୁଛି।
ଭାଇନା କରୁନାହାନ୍ତି?
ଭାଇନାର ଟିକେ କମ୍। ତାଙ୍କେ ମୁଁ ଏକୁଟିଆ ଥିଲେ ଟିକେ ହେଲ୍ପ କରିବି, କିଏ ରହିଲେ ନାହିଁ।
ଆଜି ଆପଣ କଣ ବନଉଛନ୍ତି? ଚିକେନ ଟୁକଟୁକା?
ଚିକେନ ଠୁଠୁଡ଼ିଆ।
ଠୁଠୁଡ଼ିଆ। ହଁ, ଚିକେନ କବାବ, ଚିକେନ ଚିଲି, ଚିକେନ ମଟକା।
ଧରିବା ଲାଗି, ଧରିବା ଲାଗି କଣ?
ସେଇଟା ଏକା, ସେ କପଡ଼ାଟା।
ଏଇଟା।
इतना टेस्टी वाला चिकन मटन छोड़ के घास फूस कौन कौन खाने जा रहा है? शाकाहारी।
ତମେ ତ ଖାଉଛ ନା, ଶୁଦ୍ଧ ଶାକାହାରୀ।
शुद्ध शाकाहारी।
କ'ଣ କରିବା, କଳିଯୁଗ ମଣିଷ, ପାପି ପେଟ, ଖାଲି ଟେଷ୍ଟି ଖୋଜୁଛି ପାଟି, ଆଉ କ'ଣ କରିବା? ଛାଡ଼ିଦେବା ରିଟର୍ନ ଆମେ ହେଲେ। ଦେଖୁଛୁ ନା ଭାଇନା ଇନଡାଇରେକ୍ଟଲି କେତେ ତାନା ମାରୁଛନ୍ତି।
ଛାଡ଼ି ହବନି।
ଖାଇବାନି ଆଉ ଆଇଁଷ।
ଚିକେନ ହେଲେ ଖରାପ।
ଲୁଣ ପଡ଼ି ସାରିଲାଣି। ପିଆଜ ଉପରେ ଲୁଣ ପକା ହଉଛି ନା?
ନା।
କ'ଣ ଏଇନି ଦେଖାଗଲା ରେ ତୋର?
ଅଧାରେ ପଡେ।
ହାଁ।
ଜିନିଷ ପଡିଲେ ରୁହ, କାହିଁ ତରତର ହଉଛ?
ଜିନିଷ ପଡ଼ୁନି, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ସବୁ ପଡ଼ିଲା ବା। ଏ ଯା ଜାଣିଛୁ, ମୁଁ ଅନଲାଇନ୍ କିଣିଥିଲି ଏ ଡବା ଯା। ଏ ଡବା ଗୁଡ଼ା ବଢ଼ିଆ ଅଛି ରେ, କାଚ ଯା। କାଚ ଜିନିଷ ହିଁ ଭଲ ନା।
ଗୋଟେ ଥର ୟୁଜ୍ କରୁ। କ'ଣ କ'ଣ ଏବେ ତାହିଁରେ ପକା ହେଲା? ଧନିଆ ପାଉଡ଼ର, ଜିରା ପାଉଡ଼ର, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ।
କୋଉଟା ଧନିଆ? ଚିକେନ ଗୋଟେ ଅଲଗା ପ୍ରକାର ଚିକେନ ହେଇଯାଇଛି।
ଟିଟନ ଭାଇ ରୋଷେଇ କରୁଛନ୍ତି, ଚଳିବ। ସିଝିଗଲେ ତ ଗଲା ଆଉ। ଛାଡ଼ିଦେ ତାକୁ, ଟିକେ ଘୋଡ଼େଇ ଦେ, ଭାଜି ହେଲେ ଭଲ ଲାଗିବ।
ମସଲା ମସଲା ପଡିଛି, ଟିକେ ଘାଣ୍ଟି ଦବା।
ଆକୁ ନା କାଟିଥିଲେ ଭଲ ଲାଗିଥାନ୍ତା, ତୁ କାଟିଲୁ ନା।
କାଟିଯିବା।
କାଟିଛୁ।
କାଟିଯିବା, ସ୍କିନ୍ ଆଉଟ୍ ହେବେ, ତେଣୁକରି ଟିକେ ହବ।
ଏବେ ତାକୁ ଭାଜିବା ପାଇଁ କେତେ ଟାଇମ୍ ଛାଡ଼ିବ?
2-3 ମିନିଟ୍ ରଖି ବାରମ୍ବାର ଘାଣ୍ଟିବା ଟିକେ।
କେତେ ମିନିଟ୍?
2-3 ମିନିଟ୍ ଜଗିବା।
ହେଲେ ଆଗରୁ ଆଉ କୁଆଡ଼େ କୁଆଡ଼େ ରୋଷେଇଟା କରାହେଇଛି?
ବେଙ୍ଗଲୋର।
ବେଙ୍ଗଲୋରରେ ସାଙ୍ଗମାନେ ସବୁ ଖାଇଛନ୍ତି? ଭଲ ହେଲେ କହିଛନ୍ତି?
ହଁ, କିନ୍ତୁ ଆଜି ଟିକେ ଅଲଗା ହେଇଯାଇଛି।
ହଁ, ହଉ।
ଆଉ ରୁଟି ପାଇଁ ତୟାର କରନ୍ତେ।
Please like, share, subscribe my channel. Thank you for watching.